ସର୍ବାଂ କାମାଂଶ୍ଚ ଦେହି ମେ। ସଚନ୍ଦନ ପୁଷ୍ପାଞ୍ଜଳି। ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷ ସ୍ୱାହା। ଓಂ ହ୍ରୀଂ ଦୁର୍ଗାୟ ନମଃ। ଓಂ ଭଗବତୀ ଭୟାଶ୍ଚେତେ କାତ୍ୟାୟନୀ ଯଥାମତେ କାମକ୍ରୋଧ କୌଶିକେ ତୋୟେ କାତ୍ୟାୟନୀ ନମୋସ୍ତୁତେ। ସଚନ୍ଦନ ପୁଷ୍ପାଞ୍ଜଳି। ଓಂ ରକ୍ଷମି ସ୍ୱାହା। ଓಂ ହ୍ରୀଂ ଦୁର୍ଗାୟ ନମଃ। ଏଷ ସଚନ୍ଦନ ପୁଷ୍ପାଞ୍ଜଳି। ଓಂ ଦୁର୍ଗେ ଦୁର୍ଗେ ରକ୍ଷମି ସ୍ୱାହା। ଓಂ ହ୍ରୀଂ ଦୁର୍ଗାୟ ନମଃ। ଓಂ ମଙ୍ଗଳାଂ ଶୋଭନାଂ ସିଦ୍ଧାଂ ସର୍ବଦେବ ମୟି ଦେବେ ସର୍ବରୋଗ ଭୟାପହା ବ୍ରହ୍ମେ ସଦା ଶିବାୟ। ଓମ୍ ସିଦ୍ଧହସ୍ତାଂ
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ହେଉଛି ଭକ୍ତିପ୍ରିୟା ରାୟ। ମୁଁ ଏଇ ନିଆଳି ଗାଁର ବୋହୂ ଆଉ ମୋ ହଜବେଣ୍ଡଙ୍କ ନାଁ ପ୍ରଣବ କୁମାର ରାୟ। ଆଉ ମୁଁ ପ୍ରାୟ 23 ବର୍ଷ ହେଲାଣି ଏଠି ମ୍ୟାରେଜ୍ କରିଛି। ଆଉ କ'ଣ କୁହନ୍ତୁ କହିବି?
ଅନୁଭୂତିରେ କ'ଣ କହିବେ ଆପଣ?
ଅନୁଭୂତି କହିବି, ମୁଁ ହେଉଛି ଆମର ହେଉଛନ୍ତି ଆମ ଘର ହେଉଛନ୍ତି ମୋ ଘର ଜଗତସିଂହପୁର, କିନ୍ତୁ ଆମର 9 ଭାଇ ଭଉଣୀ। ତା ଭିତରେ ମୁଁ ଏକା ହିଁ, ଆମ ଘରକୁ ସମସ୍ତେ ଯାଉଥିଲେ ମଧ୍ୟ ମୁଁ ଏଇଠି ହିଁ ଥାଏ, କାରଣ ମୋ ନିଜସ୍ୱ ପୂଜା ଇଏ। ମୁଁ ଯେଉଁଦିନଠୁ ବୋହୂ ହେଲିଣି ଏଇଠି ମୁଁ ଥାଏ। ହଁ, ଆଉ ଇଏ ହେଉଛି ଏଇ ରାୟବଂଶର ନିଜସ୍ୱ ଠାକୁରାଣୀ, ଆଉ ଇଏ ପାରମ୍ପରିକ ରୀତିରେ ପୂଜା ହୁଏ। ହଁ, ଆଉ ଅନୁଭୂତି ମୋର ଏଇଆ ଯେ ମୁଁ ଯେତେବେଳେ ପ୍ରଥମ ବିବାହ କଲି, ଘର କଥା ମନେ ପଡ଼ିଲା। କିନ୍ତୁ ସେଇଦିନ ସକାଳେ ମୁଁ ସ୍ୱପ୍ନ ଦେଖୁଛି ଯେ ମା କହୁଛନ୍ତି ସମସ୍ତେ ମୋ ପାଖକୁ ଆସୁଛନ୍ତି, ମୁଁ କିନ୍ତୁ ତୋ ପାଖକୁ ଯାଉଛି। ଆଉ ମୋର ଯିଏ ହଜବେଣ୍ଡ ସିଏ ଏଠିକା ଏଇ ମନ୍ଦିରର କର୍ତ୍ତା। ଆଉ ସେଇ ଅନୁସାରେ ମୁଁ ନିଜକୁ ଭାଗ୍ୟବାନ ମନେ କରେ। ଏଇଟା ମୋର ଗୋଟେ ପ୍ରଥମ ଅନୁଭୂତି। ଆଉ ବହୁତ ଅନୁଭୂତି ଅଛି, କହିଲେ ତ ମାଆଙ୍କ କଥା ତ କହିଲେ ସରିବନି। ବହୁତ ମାଆଙ୍କ ବିଷୟରେ ଆଉ କ'ଣ କହିବି?
ମାଆଙ୍କ ବିଷୟରେ କ'ଣ କହିବେ ଆପଣ?
ମା ତ ମା, ଆଉ ମାଆଙ୍କ ବିଷୟରେ ଆଉ କ'ଣ କହିବି? ମା ତ ମା। ହଁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଲି ପ୍ରଣବ କୁମାର ରାୟ, ବଙ୍ଗାଳୀ ସାହିରେ ଆମ ଘର ଆଜ୍ଞା। ମୁଁ ଏଇ ଦୁର୍ଗା ଦେବୀ ଯେଉଁ ଠାକୁରାଣୀ ଆମର ହେଉଛନ୍ତି, ମୁଁ ତାର ଆଜ୍ଞା କର୍ତ୍ତା ଆଜ୍ଞା। ଆଉ
ମାଆଙ୍କ ବିଷୟରେ କ'ଣ ଆପଣ କହିବେ?
ମୁଁ ଆଜ୍ଞା ଆଉ କ'ଣ କହିବି ତ, ଏ ଖଣ୍ଡ ଅଞ୍ଚଳର ଏଇ ଗୋଟିଏ ଠାକୁରାଣୀ ଏଠି ହୁଅନ୍ତି ବୋଲି ଆମେ ଶୁଣିଛୁ। ଆଉ ଇଏ ପ୍ରାୟ 250-300 ବର୍ଷ ପାଖାପାଖି ହେଲାଣି ପୂଜା ହେଉଛି।
କେମିତି କ'ଣ ପୂଜା ଆପଣଙ୍କ ଏଠି କରାଯାଉଛି?
ମାନେ ବିଧି ଅନୁସାରେ ପୁରା ପୂଜା ହୁଏ।
ଷୋଳ ପୂଜା ଘଟ ଉଠିବ ପୁରା, ଯେଉଁ ଘାଣ୍ଟିଆ ପାଖରୁ ଆମର ଯେଉଁ ହୁଏ, ସେଦିନଠୁ ଷୋଳ ପୂଜା ଘଟ ଆସେ। ଏଠି ସବୁଦିନ ଚଣ୍ଡୀ ହୁଏ, 16 ଦିନ ଯାକ ଚଣ୍ଡୀ ହୁଏ। ଆଉ ବେଲବରଣୀ ମଧ୍ୟ ଷଷ୍ଠୀରେ ହେବ। ଉପର ମେଢ଼ ଆଜ୍ଞା, ଦୁଇ ପ୍ରକାର ମେଢ଼ ଆଜ୍ଞା, ଗୋଟେ ଉପର ମେଢ଼, ଗୋଟେ ତଳ ମେଢ଼ ଆଜ୍ଞା। ଆଉ ଉପର ମେଢ଼ରେ ଯେଉଁ ଅଛନ୍ତି, ସେ ଷଷ୍ଠୀ ଦିନ ରାତିରେ ବେଲବରଣୀ ହେଲା ପରେ ଆଜ୍ଞା ସିଏ ଦୁଇ ଯାକ ମେଢ଼ ଯୋଡ଼ା ହେବେ ଆଜ୍ଞା। ପାଟଣାରୁ, ଜଗତସିଂହପୁର ପାଟଣା ପାଖରୁ ଠାକୁରଙ୍କର କାରିଗରମାନେ ଆସିକି ଆକୁ ତିଆରି କରନ୍ତି।
ତ ଏଠି ମାଆଙ୍କ ପାଖରେ କ'ଣ ବଳି ଫଳି ପଡ଼େ ଆମେ ଶୁଣିବାକୁ ପାଉଥିଲୁ, ବଳି କ'ଣ?
ଆମେ ହେଉଛୁ ଆଜ୍ଞା ବୈଷ୍ଣବ, ତେଣୁ ଆମର ଏଠି କାକୁଡ଼ି ଆଉ କଖାରୁ ବଳି ହୁଏ ଆଜ୍ଞା। 4 ଦିନ ଯାକ ବଳି ହୁଏ। ସପ୍ତମୀରେ ବଳି ହୁଏ, 9ଟି କାକୁଡ଼ି ଏବଂ କଖାରୁରେ ବଳି ହୁଏ। ସପ୍ତମୀ, ଅଷ୍ଟମୀ, ସନ୍ଧି ଆଉ ନବମୀରେ, ମହାନବମୀରେ ମଧ୍ୟ ବଳି ଦିଆଯାଏ। ଆମେ ବୈଷ୍ଣବ ଯେହେତୁ, ତେଣୁ ଆମର କାକୁଡ଼ି ଆଉ କଖାରୁରେ ବଳି କରାଯାଏ ଆଜ୍ଞା, ପାଣି କଖାରୁ ଆଜ୍ଞା। ବହୁତ ଲୋକ ମାନସିକ କରିଥାନ୍ତି। କାଳିକା ଆସେ, ସେ ଠାକୁରଙ୍କ ପରିକ୍ରମା କରିକି ଠାକୁରଙ୍କ ପାଖରେ ବଳି ପକେଇକି ଆଜ୍ଞା ଯାଏ। ଆଉ ସନ୍ଧି ହୋମଟା ହେଉଛି ମେନ୍ ହେଉଛି ସବୁଠି ଏଠିକାର। ସେଇ ସନ୍ଧି ହୋମ ପରେ ବି ମଧ୍ୟ ବଳି ହୁଏ। ହଁ, ଆଉ ଆଜି ହେଲା ବିଜୟା ଦଶମୀ। ଆମେ ସୁବର୍ଣ୍ଣେଶ୍ୱର ମହାଦେବଙ୍କୁ ଦର୍ଶନ କରିକି ଆସିକି ମାଆଙ୍କୁ ଏଇଠି ଆଜ୍ଞା ବିସର୍ଜନ ଆଜ୍ଞା କରୁ। ବିସର୍ଜନ କରିସାରି ନେକ୍ସଟ ଇୟର୍ ପାଇଁ ତାଙ୍କୁ ପରେ ଆମନ୍ତ୍ରଣ କରିଥାଉ ଯେ ତୁମେ ଫେର ଆମ ଘରକୁ ଆଜ୍ଞା ଆସିବ ବୋଲି।
ଶେଷ କଥା, ମାଆଙ୍କର ଗୋଟେ କ'ଣ ଆପଣ ଆଶୀର୍ବାଦ ରଖିବାକୁ ଚାହିଁବେ?
ମାଆଙ୍କୁ ଆଶୀର୍ବାଦ ରକ୍ଷା କରି ଆମ ପରିବାର ସବୁ ଛୁଆମାନେ ବଡ଼ ମଣିଷ ହେଇଯାଆନ୍ତୁ, ଭଲ ଭାବରେ ଧନ ଧାନ୍ୟରେ ଠାକୁରଙ୍କୁ ଆହୁରି ପୂଜା କରନ୍ତୁ। ମୋ ବାପା ଅଜାମାନେ ଯେତିକି କରିଥିଲେ ବା ଆମେ ଯେତିକି କରୁଛୁ, ମୋ ବାପା କକା ଯେତିକି ଆମେ କରୁଛୁ, ୟାଠୁ ଆହୁରି ଭଲ ଭାବରେ କରନ୍ତୁ ବୋଲି ମୁଁ ଠାକୁରଙ୍କ ପାଖରେ ସବୁଦିନ ଡାକୁଛି ଆଜ୍ଞା।
ଧନ୍ୟବାଦ।